ଗୋଲାମୁଣ୍ଡା ପୋଲିସ ଦ୍ୱାରା ସଚେତନତା ଶିବିର, ସାଇବର ଠକଙ୍କଠାରୁ କିପରି ସୁରକ୍ଷା ପାଇପାରିବା। ଗୋଲାମୁଣ୍ଡା ଥାନା ତରଫରୁ ଜନସାଧାରଣଙ୍କୁ ଅନଲାଇନ୍ ଠକେଇ ବିଷୟରେ ସଚେତନ କରିବା ପାଇଁ ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 30 ସେପ୍ଟେମ୍ବରଠାରୁ ଆସନ୍ତା 15 ଅକ୍ଟୋବର ଯାଏଁ ରାଜ୍ୟରେ ସାଇବର ସଚେତନତା ରଥ ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ସଚେତନତା ଶିବିର ଆୟୋଜନ କରୁଛି।
ଦିନେଶ କୁମାର ଦାସ, ସରପଞ୍ଚ, ବୃନ୍ଦାବନ ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ସାଇବର କ୍ରାଇମ୍ ଉପରେ ମିଟିଂ ହେଲା, ତାର ଉପରେ କ୍ୟାମ୍ପେନିଂ ଯେନ୍ ହେଲା, ତାର ଉପରେ କାଣା କହିବେ?
ଆଜି ସାଇବର ସଚେତନ ଅଭିଯାନର ରଥକୁ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତରେ ସ୍କୁଲ ଛାତ୍ରଛାତ୍ରୀ ତଥା ଜନସାଧାରଣ ତଥା ବ୍ଲକରୁ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ବୃନ୍ଦ, ଜିଲ୍ଲା ପରିଷଦ ମହୋଦୟା ସମସ୍ତେ ସ୍ୱାଗତ କଲୁ ଏବଂ ଏକ ସଚେତନତା କାର୍ଯ୍ୟକ୍ରମ ବୃନ୍ଦାବାହାଲ ହାଇସ୍କୁଲ ଖେଳ ପଡ଼ିଆରେ ହେଇଥିଲା କଳାହାଣ୍ଡି ପୋଲିସ ଦ୍ୱାରା। ଧନ୍ୟବାଦ ଦେବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏହି ସୁନ୍ଦର କାର୍ଯ୍ୟକ୍ରମ, ସାଇବର ଠକେଇର ଶିକାର ହେଉଛନ୍ତି ତାଙ୍କୁ ସଚେତନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସହାୟତାରେ, ପୋଲିସ ବନ୍ଧୁଙ୍କର ସହାୟତାରେ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଏହା ଏକ ଶିକ୍ଷଣୀୟ ସଚେତନ କାର୍ଯ୍ୟକ୍ରମ, ଏହାଦ୍ୱାରା ଜନସାଧାରଣ ଉପକୃତ ହେବେ।
ଏହି ପରିପ୍ରେକ୍ଷୀରେ ଆଜି ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମକୁ ସାଇବର ସଚେତନତା ରଥ ଆସି ବୃନ୍ଦାବାହାଲ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲା। ଏହି ରଥକୁ ବୃନ୍ଦାବାହାଲ ଉଚ୍ଚ ନୋଡାଲ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଏବଂ ଜନସାଧାରଣଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯିବା ପରେ ହାଇସ୍କୁଲ ପଡ଼ିଆଠାରେ ଏକ ଶିବିରର ଆୟୋଜନ କରାଯାଇ ଲୋକଙ୍କୁ ଅନଲାଇନ୍ ଠକେଇ ବିଷୟରେ ସଚେତନ କରାଯାଇଥିଲା।
ଧନ୍ୟବାଦ। ମୋ ନାଁ ହେଉଛି ଶ୍ରୀମତୀ ପ୍ରେମମୟୀ ସାହୁ, ସିଡିପିଓ ଗୋଲାମୁଣ୍ଡା। ଆଜି ଏଇ ବୃନ୍ଦାବନ ଗ୍ରାମରେ ଯେଉଁ ସାଇବର ଠକେଇ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ହେଲା, ଏଥିରେ ବହୁତ ଉପକୃତ ହୋଇଛନ୍ତି ଆମର ଜନସାଧାରଣ। ଆଗାମୀ ଦିନରେ ମଧ୍ୟ ବହୁତ ଉପକୃତ ହେବେ। ଆଉ ଆମେମାନେ ଆଜି ଏଠି ଜାଣିଲୁ, ଆମେ ଅଳ୍ପ ଜାଣିଥିଲୁ, ଏତେ ବହୁତ ଜାଣିନଥିଲୁ। ଆଇସି ମ୍ୟାଡ଼ାମ୍ ବହୁତ ପ୍ରାଞ୍ଜଳ ଭାବରେ ଏହାକୁ ବୁଝେଇଲେ, ଆମେ ସମସ୍ତେ ଜାଣିଲୁ। ଜିଣିବା ଲାଗି 100% ଚେଷ୍ଟା କରିବୁ। ଆମର ଲାଇନ୍ ଡିପାର୍ଟମେଣ୍ଟରେ ଯେତିକ କର୍ମୀ ଅଛନ୍ତି, ଏସ୍ଏଚ୍ଜି ମା ମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ଆମେ ନିଶ୍ଚିତ ରୂପ ଫିଲ୍ଡ ନେଇକି ଶିକ୍ଷା ଦେବୁ ଆଉ ନିଶ୍ଚିତ ରୂପେ ସଫଳଭୂତ କରିବୁ। ଧନ୍ୟବାଦ।
ସର୍ବପ୍ରଥମେ ଗୋଲାମୁଣ୍ଡା ଥାନା ଆଇଆଇସି ଶ୍ୱେତ ପଦ୍ମା ସେଠ, ସାଇବର ସବ୍ ଇନ୍ସପେକ୍ଟର ବୈଦ୍ୟନାଥ ନାୟକ, ଗୋଲାମୁଣ୍ଡା SBI bank manager Balmiki Panda ଅତି ସୁନ୍ଦର ଭାବେ କିପରି ସାଇବର ଠକେଇରୁ ନିଜେ ସୁରକ୍ଷିତ ରହିପାରିବା ସେ ନେଇ ସଚେତନ କରିଥିଲେ।
ଆଜି ରାଜ୍ୟ ସରକାର, ପୋଲିସ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତରଫରୁ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଆମର ସାଇବର କ୍ୟାମ୍ପେନ୍, ଯେଉଁଟା ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ, ଲୋକଙ୍କୁ ସଚେତନ କରିବା, ଯଦ୍ୱାରା କି ଲୋକ ଆଜିକାଲି ଯେଉଁ ଅନଲାଇନ୍ ଫ୍ରଡ଼ର ଶିକାର ହେଉଛନ୍ତି, ଠକେଇର ଶିକାର ହେଉଛନ୍ତି, ସେସବୁ ଜିନିଷ କେମିତି ଆମେ ବନ୍ଦ କରିବା। ତ ଏହାର ଏକମାତ୍ର ନିରାକରଣ ହେଉଛି ସାଇବର ଫ୍ରଡ଼ର କିମ୍ବା ସାଇବର କ୍ରାଇମ୍ ଯେଉଁଟା କହିବା ଆମେ, ତା'ର ଏକମାତ୍ର ନିରାକରଣ ହେଉଛି ଆମେ କେମିତି ଭାବରେ ସଚେତନ ହେବା। ଯଦି ଆମେ ସଚେତନ ହେବା, ଏଇ ଜିନିଷକୁ, କ୍ରାଇମ୍କୁ ଆମେ ରୋକିପାରିବା।
ଗୋଲାମୁଣ୍ଡା ଥାନାର ପୋଲିସ କର୍ମଚାରୀ ଓ ନୋଡାଲ ସ୍କୁଲର ଶିକ୍ଷକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।